ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଲ୍ ହେଲା 1 ଲକ୍ଷ ଟଙ୍କା, ହେଲେ କାମ ଶୂନ। ଫର୍ଣ୍ଣିଚର ପାଇଁ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, କିନ୍ତୁ ସ୍କୁଲରେ ନାହିଁ ଗୋଟିଏ ବି ଫର୍ଣ୍ଣିଚର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଗତିରାଉତପାଟଣା ଡିହସାଇ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ 2021ରେ ଗତିରାଉତପାଟଣା ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ପଞ୍ଚାୟତ ଫଣ୍ଡରୁ ପାଠପଢ଼ା ନିମନ୍ତେ ଫର୍ଣ୍ଣିଚର କିଣାବିକା ପାଇଁ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 2023 ମସିହା ସୁଦ୍ଧା ଉକ୍ତ ସ୍କୁଲକୁ କୌଣସି ଫର୍ଣ୍ଣିଚର ଆସିନଥିବା ବେଳେ 92,000 ଟଙ୍କାର ଫର୍ଣ୍ଣିଚର ବିଲ୍ ପୈଠ ହୋଇଛି ବୋଲି ଆସିଛି ଅଭିଯୋଗ। ସ୍କୁଲକୁ ବର୍ତ୍ତମାନ ସୁଦ୍ଧା କୌଣସି ଫର୍ଣ୍ଣିଚର ଆସିନଥିବା ନେଇ ସ୍କୁଲର ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାନ୍ତି ଅଭିଯୋଗ ଉଠାଇଛନ୍ତି। ଉକ୍ତ ୱାର୍ଡ ମେମ୍ବର ସଞ୍ଜୀବ କୁମାର ଜେନା, ସ୍କୁଲ ପରିଚାଳନା କମିଟିର ସଦସ୍ୟ ବିକ୍ରମ କେଶରୀ ଜେନା ତଥା ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଗଣମାଧ୍ୟମ ଆଗରେ ସମାନ ଅଭିଯୋଗ ଆଣିଛନ୍ତି। ଏଠାରେ ସବୁଠାରୁ ବଡ଼ କଥା ହେଲା ଯେ ସ୍କୁଲରେ ଫର୍ଣ୍ଣିଚର କିଣିବା ପାଇଁ ଆସିଥିବା ଟଙ୍କାକୁ ଫର୍ଣ୍ଣିଚର ନ କିଣି ଉକ୍ତ ଟଙ୍କାକୁ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ମିଳିମିଶି ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ଜାଣିନୁ କିଛି, ଆମକୁ ଜଣା ବି ହେଇନାହିଁ। ତା ଦେହରେ ବିଡ଼ିଓଙ୍କୁ କହିଲେ, ବିଡ଼ିଓ କହୁଛନ୍ତି ସରପଞ୍ଚ ସର୍ବସର୍ବା, ଏମିତି ଗୋଟେ ଲିଖିତ ଆକାରରେ ଗୋଟେ ଦେଇଛନ୍ତି ଯେ ସରପଞ୍ଚ ହେଉଛନ୍ତି ଏତିକି ସର୍ବେସର୍ବା, ସେ ଯାହା କରିପାରିବେ, ଆଉ ତମେ ଏଠି କିଛି କହିପାରିବନି,
ଆଜ୍ଞା, ଗୋଟେ ଲେଖା ଦେଇଛନ୍ତି, ଯାହା କରିପାରିବେ।
ଆଚ୍ଛା, ଡେସ୍କ ବେଞ୍ଚ ଆସିଛି କି?
ଏମିତି କହୁଛନ୍ତି। ଡେସ୍କ ବେଞ୍ଚ ଆସିନି, ମୁଁ କହିପାରିବିନି ଆଜ୍ଞା।
ନା। ସେ ପଇସା କ'ଣ ହେଲା?
ଧମକଉଛନ୍ତି, ଏଠି କହିଲଠୁ ଏଠି ଲୋକ ଲଗେଇ ସୋଦାସୋଦି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଏମିତି
ଆମକୁ ଶୋଧାଶୋଧି ଗାଳି ଗୁଲଜ ବି କରୁଛନ୍ତି।
କିଏ ଗାଳି କରୁଛି?
ବ୍ୟବହାର କରୁଛନ୍ତି। ଆମ କମିଟିର ମେମ୍ବର ହିସାବରେ ଆମକୁ ଆଜ୍ଞା ସୋଦାସୋଦି କରୁଛନ୍ତି।
ସରପଞ୍ଚ
ଆଚ୍ଛା
ଏ ପିଲା ଥିବା ଅବସ୍ଥାରେ ଉପସ୍ଥିତ ଅଛନ୍ତି, ସେ ଗାଳି କରୁଛି ମୋତେ,
ସରପଞ୍ଚ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଉପସ୍ଥିତ ଅଛନ୍ତି। ସେ ଆମକୁ, ପୁଣି ଦିଦି ବି ଅଛନ୍ତି, ଆମକୁ ଧନସନରେ ମାନେ ଅଭଦ୍ର ଭାଷାରେ ପୁରା
ଧଣ୍ଡ ଅଭଦ୍ର ଭାଷା।
ପାଇଁ ପଇସା ଆସିଥିଲା। ସରପଞ୍ଚ ମହୋଦୟ କହୁଥିଲେ ଆସି ଯେ ଫର୍ଣ୍ଣିଚର ପାଇଁ ପଇସା ଆସିଛି, ଆଉ କିନ୍ତୁ ମୁଁ ବୁଝିଲି ଯେ 1ରୁ 5 ଯାକେ ହେଇପାରିବ ନାହିଁ, ଡେସ୍କ ବେଞ୍ଚ ପିଲାଙ୍କ ପାଇଁ ହେଇପାରିବ ନାହିଁ, 6 7 ପାଇଁ ହେଇପାରିବ। ତେଣୁ ଆମର ତ 1ରୁ 5, ଆଉ ତେଣୁ ଆମେ ପଇସାଟାକୁ ଆମେ ସେପଟେ ଲାଟ୍ରିନ୍ କାମରେ, ଲାଟ୍ରିନ୍ 3ଟା ୟୁରିନାଲ୍ ଏଇଟା ଉପରେ କରିଦେଇଛନ୍ତି।
ଆପଣ ଗୋଟେ ପ୍ରୋଜେକ୍ଟ ଆସିଥିଲା, ସେ ପ୍ରୋଜେକ୍ଟକୁ ଆପଣଙ୍କୁ ଡାଇଭର୍ଟେସନ୍ କରିବାକୁ କାହାଠୁ ପରମିସନ୍ ଆଣିଥିଲେ?
ନାଇଁ, ସେଇଟା ସେ ଆମେ ସେଇଟା କିଛି ଜାଣିନୁ। ମୁଁ ତ ଆମର ନା,
ଡେସ୍କ ବେଞ୍ଚ ଆସିଛି କି ସ୍କୁଲରେ? ଡେସ୍କ
ଏଇଟା ଯେହେତୁ ଆମର ସ୍କୁଲ ପଇସା ନୁହେଁ, ମୁଁ ସେଇଟା ଆମେ କିଛି କହିପାରିବୁନି। ଯେହେତୁ ଆମେ ଅଛୁ ବୋଲି ଏଠି ପଚାରିଥିଲେ ଆମକୁ ଯେତିକି।
ନାଇଁ, ଡେସ୍କ ବେଞ୍ଚ ଆସିଛି କି? ଆପଣ ଫର୍ଣ୍ଣିଚର କିଛି ଆସିଛି?
ନା ନା, କିଛି ଆସିନି, କିଛି ଫର୍ଣ୍ଣିଚର ଆସିନି,
କ'ଣ ଆସିଛି? ଡେସ୍କ ବେଞ୍ଚ
କିଛି ଆସିନି।
କିନ୍ତୁ ଆପଣଙ୍କର ଫର୍ଣ୍ଣିଚର ସପ୍ଲାଏ ବାବଦରେ 2023 ମସିହା ଜୁଲାଇ ମାସ ଆପଣଙ୍କର ପଇସା ପେମେଣ୍ଟ ହେଇଛି।
କ'ଣ
ହେଇପାରିଥାଏ, ମୁଁ ସେଇଟା ଜାଣିନି। ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମେ ସେତିକି ଆମର ବିଦ୍ୟାଳୟର ପଇସା ଯାହାଟା ଆସିଛି ସେଇଟାର ହିସାବ ମୁଁ ଦେଇପାରିବି। ମୁଁ ଅନ୍ୟମାନଙ୍କ ପଞ୍ଚାୟତ ହିସାବ କ'ଣ ମୁଁ ଦେଇପାରିବି?
ପଞ୍ଚାୟତ
ରଖିଛନ୍ତି। ୱାର୍ଡ଼ ମେମ୍ବର ହିସାବରେ ଆଜ୍ଞା ମୋର ଏଣ୍ଟ୍ରି କରିଛନ୍ତି, କିନ୍ତୁ ମୁଁ ୱାର୍ଡ଼ ମେମ୍ବର ହିସାବରେ କାହିଁକି ସରକାର ମୋତେ କରିଛନ୍ତି ଯେ ମୁଁ ସେ କଥା ଜାଣିପାରୁନି।
ଆଚ୍ଛା, ଗୋଟେ 92,000 ଟଙ୍କା ଲକ୍ଷ ଟଙ୍କାର ଗୋଟେ କାମ ଆସିଥିଲା, ଯୋଉ କାମଟା ଆପଣଙ୍କର ସ୍କୁଲ 92,000 ଟଙ୍କାର ସ୍କୁଲର ଡେଭଲପମେଣ୍ଟ ପାଇଁ, ଛାତ୍ରଛାତ୍ରୀଙ୍କର ଯୋଉ ସ୍କୁଲ ଡ୍ରେସ୍ ଡେସ୍କ କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଡେସ୍କ ବେଞ୍ଚ ପାଇଁ ଆଜ୍ଞା ଏ ବିଷୟରେ କିଛି ଆଲୋଚନା ହେଇନାହିଁ କି ଆମେମାନେ ବି କିଛି ଜାଣିନୁ।
ଆଚ୍ଛା,
ସେ କେଇ ଜଣ କମିଟି ମେମ୍ବରକୁ ଧରି ସେ ତାଙ୍କର ଚଲେଇଛନ୍ତି କ'ଣ, ଆମମାନଙ୍କୁ କିଛି ପଚରା ହଉନି ନା କିଛି ଖୋଜା ହଉନି।
ପେମେଣ୍ଟ ହେଇଯାଇଛି ସେ ପଇସା?
ଆଜ୍ଞା, ଏ ବିଷୟରେ ମୋତେ କିଛି ଜଣେଇ ନାହାନ୍ତି, କିନ୍ତୁ ମୁଁ କାଲି ମିଡ଼ିଆ ଭାଇଠୁ ଶୁଣିଲି ଯେ ଏମିତି ଏମିତି 92,000 ଟଙ୍କାର ଡେସ୍କ ବେଞ୍ଚ ପଡ଼ିଛି କି। ମୁଁ କହିଲି ଆଜ୍ଞା କିଛି ତ ପଡ଼ିନି। ତାପରେ ସେ ମିଡ଼ିଆ ଭାଇ ବାଲା କ'ଣ କରିଛନ୍ତି, ତାପରେ ସରପଞ୍ଚ ମହୋଦୟ ତାଙ୍କ ସ୍ୱାମୀ ମୋତେ ଶୋଧୁଛନ୍ତି।
ଆପଣ ଜାଣିଛନ୍ତି ଡେସ୍କ ବେଞ୍ଚ ଆସିଛି ବୋଲି ଜାଣିଛନ୍ତି?
ନା ନା,
ଜାଣିନାହାନ୍ତି? ଆଚ୍ଛା, ଯୋଉ କମିଟି ଯେତେବେଳେ ପାସ୍ କଲା ଆପଣଙ୍କୁ ଡାକିଥିଲେ?
କିଛି କମିଟିରେ ପାସ୍ ହେଇନି।
କିଛି କାମ?
ଏଇ କମିଟିରେ ଗୋଟେ ଭାଇ ଅଛନ୍ତି, ଏମାନେ ଇଏ ବି ଅଛନ୍ତି।
କମିଟି ମୋତେ ବି କିଛି
ଆଚ୍ଛା, କିଛି ପାସ୍ ହେଇନି।
ନା।
ଆଚ୍ଛା, ହଉ, ଠିକ୍ ଅଛି।
ପଞ୍ଚାୟତରେ ସେମିତି ଘୋଟାଲା ତ ହେଇପାରିବ ନାହିଁ। ଲକ୍ଷେ ଟଙ୍କା ଯେଉଁ ଆସିଥିଲା ଆମର ଫର୍ଣ୍ଣିଚର ବାବଦରେ, ସେଇଟା ଆମର ଫର୍ଣ୍ଣିଚର ଯେହେତୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, ସେଇଟା ଫର୍ଣ୍ଣିଚର ଆଲାଉ ନାହିଁ। ସେ ପଇସାଟା ଫେରି ଯାଇଥାନ୍ତା। ଫେରିଯିବ କାହିଁକି? ଛୁଆଙ୍କର ଅସୁବିଧା ହେଉଛି ଲାଟ୍ରିନ୍ ବାଥରୁମ୍ ନାହିଁ ବୋଲି, ଓଦା ହେଇକି ତଳକୁ ଆସୁଛନ୍ତି। ସେଥିପାଇଁ ଛୁଆ ଆମେ ସ୍କୁଲର କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରି ଲାଟ୍ରିନ୍ ବାଥରୁମ୍ କରିଛୁ। ଘୋଟାଲା କିଛି ହେଇନାହିଁ। କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁଟା ଚାହୁଁଛନ୍ତି କି ଆମକୁ ବ୍ଲେମ୍ କରିବାକୁ। ଆମେ ପଇସା ଘୋଟାଲା କରିନାହୁଁ, ଭଲ କାମରେ ଲଗେଇଛୁ ଛୁଆଙ୍କ ଭଲ ପାଇଁ। କିଛି
ମ୍ୟାଡ଼ାମ,
ଗୋଟେ ମିଥ୍ୟା ବିଲ୍ ଆସୁଛି।
ନାଇଁ, ସେଇଟା ଆମର ଭୁଲ ଗୋଟେ ତ୍ରୁଟି ରହିଛି ଆମର। କ'ଣ ନାଇଁ, ଆମେ ଯେଉଁ ପୁରୁଣା କୋଡ଼ଟା ଥିଲା ସେଇଟାକୁ ଆମେ ଚେଞ୍ଜ କରିନଥିଲୁ, ଆମର ସେଇଟା ଭୁଲ ଅଛି, ନହେଲେ ଘୋଟାଲା କିଛି ବି ହେଇନାହିଁ।
ମ୍ୟାଡ଼ାମ, ବର୍ତ୍ତମାନ କଥା ଉଠୁଛି ଯେଉଁମାନେ କମିଟିରେ ସଦସ୍ୟ ଅଛନ୍ତି ସ୍କୁଲ କମିଟିରେ, ସମସ୍ତଙ୍କୁ ଆପଣ ଡାକୁନାହାନ୍ତି, ଯାହା ଅଭିଯୋଗ ଆସୁଛି।
ଆଜ୍ଞା। ନାଇଁ, ସମସ୍ତଙ୍କୁ ଡକା ହେଉଛି। ଯେଉଁମାନେ ଆମକୁ ଦେଖି ସହିପାରୁନାହାନ୍ତି ସେମାନେ ଯାଉନାହାନ୍ତି। ଆମେ ଗଲାକୁ ଜଣେ ଦୁଇ ଜଣ କିଏ ଯାଉନାହାନ୍ତି, ଯିଏ ଦେଖି ସହିପାରୁନାହାନ୍ତି, ନହେଲେ ମେମ୍ବର ମାନେ ସମସ୍ତେ ଯାଉଛନ୍ତି।
ରିଜଲ୍ୟୁସନ ପାସ୍ ହେଇଥିଲା, ଏ ଯୋଉ କାମ ହେଲା ରିଜଲ୍ୟୁସନ ପାସ୍ ହେଇଥିଲା।
ଆଜ୍ଞା, ରେଜୁଲେସନ ଆମର ଲେଖା ହେଇଥିଲା, ଆମର ସେଇଟା ବି ପାସ୍ ହେଇଛି।
କିନ୍ତୁ ଅନଲାଇନରେ ଯେଉଁ ଆମର ଥିଲା କୋଡ଼ଟା ଚେଞ୍ଜ କରିବାକୁ, ସେଇଟା ବାଇ ମିଷ୍ଟେକ୍ରେ ଚେଞ୍ଜ।
ଯଦି ଗୋଟେ ତଦନ୍ତ କରାଯାଏ, ତଦନ୍ତର ସାମ୍ନା କରିବେ ଆପଣ?
ଆଜ୍ଞା, କରିବି। ମୁଁ ଯେଉଁଠି ପଇସା ଟଙ୍କାଟା ମୁଁ କି ମୋ ପିଓ ଖାଇନାହୁଁ, ଆମେ ଡରିବୁ କାହାକୁ?
ଠିକ୍, ଧନ୍ୟବାଦ।
ତଦନ୍ତ ହବ?
ଆଜ୍ଞା, ମୁଁ ଚାହୁଁଛି ତଦନ୍ତ ହଉ।
ତଦନ୍ତକୁ ସହଯୋଗ କରିବେ।
କିଏ ଆଧରେ ଘୋଟାଲା କରିଛି, କିଏ ଆମକୁ ଅପପ୍ରଚାର କରିକି ଆମକୁ ନିନ୍ଦା ଦେବାକୁ ଚାହୁଁଛି, ଆମେ ଚାହୁଁଛୁ ତଦନ୍ତ ହଉ।
ନାଇଁ, ଆମର ଯୋଉଟା ଅନଲାଇନ ଯୋଉଟା ଭାଉଚରଟା ଆସିଛି, ସେଟା କମିଟି ଜାଣିଥିଲା, ଜାଣିଛି?
ଆଜ୍ଞା, କମିଟି, ହଁ, କମିଟି ଜାଣିଛନ୍ତି। ଯେହେତୁ କାମଟା ଯିଏ କରିଛନ୍ତି, ଆମେ ଯାହାକୁ ବି କାମ ଦେଇଥିଲୁ ସେ କାମ କରିଛନ୍ତି, ତାଙ୍କୁ ତ ପୁଣି ଆମେ ବିଲ୍ଟା ପାସ୍ କଲେ ସିନା ସେ ଟଙ୍କାଟା ପାଇବେ। ଆମେ ବିଲ୍ ପାସ୍ କରୁଛୁ, କମିଟି ମେମ୍ବର ସମସ୍ତେ ଜାଣିଛନ୍ତି।
ନାଇଁ, କମିଟି ଜଣାନ୍ତରେ ଏଇଟା ଭୁଲ ହେଇଛି, ମାନେ ଯୋଉ କୋଡଟା ହେଇଛି।
କମିଟି କୋର୍ଟଟା ସେ ଜାଣିନାହାନ୍ତି। କମିଟିଟା କଥା ହେଇଥିଲା ଆମର ଏଇଟା ଯେ ଫର୍ଣ୍ଣିଚର ବାବଦରେ ଯେଉଁ 92,000 ଟଙ୍କା ଆସିଛି ସେଇଟା ଫେରିଯାଉଛି। ଫେରିଯିବ କାହିଁକି? ଆମ ସ୍କୁଲର ଏଇଟା ଅସୁବିଧା ଅଛି। ଆମେ ଯେତେବେଳେ ଆଲୋଚନା କଲୁ, ସେମାନେ କହିଲେ ଫେରିଯିବା ଦରକାର ନାହିଁ, ସେ ଟଙ୍କାଟା ଆମର ଲାଟ୍ରିନ୍ ବାଥରୁମ୍ରେ ଲଗେଇ ଦିଅନ୍ତୁ ଆମ ଛୁଆ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ପ୍ରତିନିଧି ରମେଶ ମହାଲିକ। ରମେଶ, ଯାହା ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ଫର୍ଣ୍ଣିଚର ପାଇଁ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, କିନ୍ତୁ କାମ କିଛି ହୋଇପାରି ନାହିଁ ବା ଫର୍ଣ୍ଣିଚର କିଛି ଆସିପାରି ନାହିଁ, ଯାହାକି ବର୍ତ୍ତମାନ ସମସ୍ତ ଅଭିଯୋଗ ଆଣୁଛନ୍ତି। ପୁରା ଘଟଣାକ୍ରମଟି କ'ଣ ରହିଛି?
ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଯୋଉ ସ୍ୱପ୍ନ ଦେଖୁଛନ୍ତି, ଯେଉଁଭଳି ଭାବରେ ବ୍ୟୟ ଅଟକଳ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଜାଣିଛୁ ଯେ ଆପଣଙ୍କର 5ଟି ସଚିବ କଥା କୁହନ୍ତୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନଙ୍କର ଯେଉଁପରି ଭାବରେ ଅବଦାନ ରହିଛି ଯୋଜନା ପରେ ଯୋଜନା, ଯୋଉ ଶିକ୍ଷା ବିଭାଗକୁ ଉନ୍ନତି କରିବା ପାଇଁ ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖି ସେମାନେ ଯେଉଁଭଳି ଭାବରେ ଯୋଜନା କରୁଛନ୍ତି, ପ୍ରତ୍ୟେକ ଜାଗାରେ ସ୍କୁଲର ସରାଉଣ୍ଡିଂ କଥା କହିବା, ସ୍କୁଲର ବିଲ୍ଡିଂ କଥା କହିବା, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କଥା କହିବା କିମ୍ବା ସ୍କୁଲର ପରିମଳ ବ୍ୟବସ୍ଥା କଥା କହିବା ବା ସ୍କୁଲର ପାଠପଢା ପାଇଁ ବେଞ୍ଚ ଡେସ୍କ କଥା ଆରମ୍ଭ କରି ଫର୍ଣ୍ଣିଚରର ବ୍ୟବସ୍ଥା କଥା, ମଧ୍ୟାହ୍ନ ଭୋଜନ କଥା ଏବଂ ଅନ୍ୟ ପକ୍ଷରେ ଦେଖିଥିବା ପିଲାମାନଙ୍କର ଡ୍ରେସ୍ କଥା, କୋଉଠି ନା କୋଉଠି ଆମେ ଦେଖୁଛୁ ପିଲାମାନଙ୍କୁ ଷ୍ଟାଇପେଣ୍ଡର ବି ବ୍ୟବସ୍ଥା କରାଯାଉଛି। ତ ସବୁ ଜାଗାରେ ସରକାର ଯୋଉଭଳି ଭାବରେ ଲୋକାଭିମୁଖୀ ଯୋଜନା ଗୁଡ଼ିକ ସବୁ କରିଛନ୍ତି, ନିଶ୍ଚିତ ଭାବରେ ତାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦବା। କିନ୍ତୁ ଏପରି କ୍ଷେତ୍ରରେ କେତେ କ୍ଷେତ୍ରରେ ଦେଖାଯାଇଛି ଯୋଉମାନେ କିଛି ଅସାଧୁ କର୍ମଚାରୀ ଅଛନ୍ତି ଏବଂ କିଛି ଅସାଧୁ ନେତା ବି ଅଛନ୍ତି, ଯୋଉମାନେ ସ୍କୁଲକୁ ଆସୁଥିବା ଫଣ୍ଡିଂ, ସେ ଫଣ୍ଡିଂକୁ ବିଭିନ୍ନ ଉପାୟରେ ସେମାନେ ଆତ୍ମସାତ କରୁଛନ୍ତି। ତାର ଗୋଟେ ନଜିର ଆମେ ଦେଖିବା ପାଇଁ ପାଇଥିଲୁ ଗତିରାଉତ ପାଟଣା ବିଦ୍ୟାଳୟ ଥିଲା। ସେ ବିଦ୍ୟାଳୟରେ ଗତ କିଛି ଦିନ ପୂର୍ବରୁ 92,564 ଟଙ୍କାର ଗୋଟିଏ ଫର୍ଣ୍ଣିଚର ସପ୍ଲାଇ ବାବଦରେ ପଇସା ଆସିଥିଲା। ସେ ପଇସା କାଳକ୍ରମେ ସ୍କୁଲର ହେଡମିଷ୍ଟ୍ରେସ କଥା କୁହନ୍ତୁ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀ କଥା କୁହନ୍ତୁ କିମ୍ବା ଯୋଉ ବର୍ତ୍ତମାନର ଯିଏ ସରପଞ୍ଚ ଅଛନ୍ତି, ତ ଇଏ ସମସ୍ତେ ମିଳିଭଗତ ହେଇ ସେ 92,000 ଟଙ୍କାଟିକୁ ଫର୍ଣ୍ଣିଚର ସପ୍ଲାଇ ବାବଦରେ ଉଠାଣ କରିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ କୌଣସି ହେଇପାରି ନାହିଁ। ସ୍କୁଲରେ ବି ବର୍ତ୍ତମାନ ପିଲା ସେମାନେ ତଳେ ବସି ପାଠ ପଢୁଛନ୍ତି, ସେମାନଙ୍କର ଲାଟ୍ରିନ୍ ବାଥରୁମ ଯୋଉଭଳି ଭାବରେ ହବା କଥା ତାହା ବି ମଧ୍ୟ ଠିକ ନାହିଁ, ସ୍କୁଲ ବାଉଣ୍ଡ୍ରିର ବି ଅବସ୍ଥା ଠିକ ନାହିଁ। କିନ୍ତୁ ତାପରେ ଆଉ ଗୋଟେ ବଡ କଥା ବର୍ତ୍ତମାନ ଆଗକୁ ଆସୁଛି ଯେ ଗତ ଜାନୁଆରୀ ମାସରୁ 1,89,000 ଟଙ୍କାର ଗୋଟିଏ ବିଲ୍ ବି ମଧ୍ୟ ସେ ସ୍କୁଲକୁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ପାଇଁ ଆସିଛି। ତ ବର୍ତ୍ତମାନ ଅଭିଯୋଗକାରୀ ଯୋଉମାନେ ଅଛନ୍ତି ସେମାନେ ଆମ ପାଖରେ ଏହା ଅଭିଯୋଗ କରିଛନ୍ତି ଯେ ଯଦି ଜାନୁଆରୀ ମାସରେ 1,89,000 ଟଙ୍କା ଆସିଲା ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ, ସେଇ ସମୟରେ ସେ ସ୍କୁଲର ପାଇଖାନା ଏବଂ ୟୁରିନାଲ ଷ୍ଟଲ ଏବଂ ସ୍କୁଲର ବାଉଣ୍ଡ୍ରି ତିଆରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଗୋଟିଏ 92,564 ଟଙ୍କା ଆସିଲା, ତାକୁ ଫର୍ଣ୍ଣିଚର ସପ୍ଲାଇ ବାବଦରେ ପଇସା ଆସିଛି ଏବଂ ପଇସା ସେମାନେ ଉଠାଣ କରିଛନ୍ତି। କିନ୍ତୁ ବର୍ତ୍ତମାନର ଯିଏ ସରପଞ୍ଚ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସେମାନେ କହୁଛନ୍ତି ତାକୁ ଆମେ ଲାଟ୍ରିନ୍ କାମରେ ଲଗେଇଛୁ ବା ପାଇଖାନା ତିଆରି କରିବାରେ ଲଗେଇଛୁ। ତ ଦି ଦିଟି ଅର୍ଥ, ତ ଗୋଟିଏ ପାଇଖାନାରେ ତିନି ତିନିଟି ୟୁରିନାଲ ଷ୍ଟଲ ଏବଂ ଗୋଟିଏ ବାଥରୁମ ଷ୍ଟଲ, ଇଏ ବାବଦରେ ଯଦି 3 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ପ୍ରକୃତରେ ଏଇଟା ବାଟମରଣା ହେଇଛି ନା ଅନ୍ୟ କିଛି ହେଇଛି, ତାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ, ମୁଁ ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ମ୍ୟାଡାମ, ଟିକେ କହିବେ ଯେ କିଭଳି ଭାବରେ ଅର୍ଥ ଆପଣ ଯେତେବେଳେ 21 ମସିହାର ସରପଞ୍ଚ ଥିଲେ ସେତେବେଳେ କେତେ ଟଙ୍କା ଆପଣ ସାଙ୍କସନ କରିଥିଲେ ଏବଂ କୋଉ ହେଡରେ ସାଙ୍କସନ କରିଥିଲେ ଏବଂ କିଭଳି ଭାବରେ ତାହା ଥିଲା ଟିକେ କହିବେ।
ମୋର 21-22ର ଯୋଉ ସାଙ୍କସନ ହେଇଥିଲା ଲକ୍ଷେ ଟଙ୍କା, ସେ ଗତିରାଜପାଟଣାରେ ଦୁଇଟି ସ୍କୁଲ ଅଛି, ଦୁଇଟି ଯାକ ସ୍କୁଲକୁ ଯିବ ଫର୍ଣ୍ଣିଚର। ଫର୍ଣ୍ଣିଚର ଦେବା ସମୟରେ ମୋର ସମୟ ସରି ଆସିଥିଲା, ମୁଁ ଦେଇପାରିନଥିଲି। ସେ ଲକ୍ଷେ ଟଙ୍କାଟା ସେମିତି ରହିଥିଲା। ଏବେକାର ଯିଏ ସରପଞ୍ଚ ଅଛନ୍ତି ସୋନାଲି ପ୍ରଧାନ, ସେ କଣ କରୁଛନ୍ତି ନା ଜାନୁଆରୀରୁ ଏପର୍ଯ୍ୟନ୍ତ ସୁଦ୍ଧା ଡିସେମ୍ବର ଭିତରେ ଦୁଇ ଦୁଇଟା ବିଲ୍ କରିଛନ୍ତି।
ଗୋଟେ ବିଲରେ ଲେଖିଛନ୍ତି ଯେ ଆମର ଯୋଉ 92,000 ଟଙ୍କାଟା ଯାଇଛି ଆମର ଇଏ ଫର୍ଣ୍ଣିଚର ବାବଦରେ, ଫର୍ଣ୍ଣିଚର ବାବଦରେ ଯାଇଛି। ଫର୍ଣ୍ଣିଚର ବାବଦରେ ଯେତେବେଳେ ସେ ପେମେଣ୍ଟ କରିଛନ୍ତି, ଫର୍ଣ୍ଣିଚର ପେମେଣ୍ଟ କଲା ମାନେ ଫର୍ଣ୍ଣିଚରର ବିଲ୍ ନିଶ୍ଚୟ ଦେଖେଇଥିବେ। ସେ ବିଲ୍ କାହିଁ? ସେ ବିଲ୍ ଯଦି ଦେଖେଇଛନ୍ତି, ଫର୍ଣ୍ଣିଚର କାହିଁ? ଫର୍ଣ୍ଣିଚର ନାହିଁ କିମ୍ବା କୌଣସି ବିଲ୍ ବି ଆମେ ଦେଖିବାକୁ ପାଉନୁ। ତାଙ୍କୁ ଯେତେବେଳେ ମୁଁ ଡାଇରେକ୍ଟ ସ୍କୁଲ ମିଷ୍ଟ୍ରେସକୁ ପଚାରିଲି, ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀକୁ, ସେ କହିଲେ ଯେ ନାଇଁ, ଆମକୁ କୌଣସି ସପ୍ଲାଏ ଦିଆଯାଇନି ଫର୍ଣ୍ଣିଚର। ଆଉ ସରପଞ୍ଚ କହୁଛନ୍ତି।
ମ୍ୟାଡାମ, ଟିକେ ଆପଣଙ୍କୁ ରୋକିବା ପାଇଁ ଚାହିଁବି। ଯାହା ଶୁଭଶ୍ରୀ ସରପଞ୍ଚ, ପୂର୍ବତନ ସରପଞ୍ଚ ଯାହା କହୁଥିଲେ, ଯୋଉଭଳି ଭାବରେ ସେ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଖରେ ନା ବିଲ୍ ଅଛି ନା ଫର୍ଣ୍ଣିଚର ଅଛି।
ହୁଁ
ନିଶ୍ଚିତ ଭାବରେ ଆଉ ଗୋଟେ କଥା, ବର୍ତ୍ତମାନର ଯିଏ ସରପଞ୍ଚ ଅଛନ୍ତି ସିଏ କହୁଛନ୍ତି ଯେ ଆମେ ଯେହେତୁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଫର୍ଣ୍ଣିଚର ଆବଶ୍ୟକତା ନାହିଁ, ଗାଇଡଲାଇନ ଅଛି ଏବଂ ତାକୁ ଆମେ ଫର୍ଣ୍ଣିଚର କିଣି ପାରିଲୁ ନାହିଁ, ତ ଆମେ ତାକୁ ଅନ୍ୟ କାମରେ ଲଗେଇ ଦେଇଛୁ।
ହୁଁ ହୁଁ।
ତ ଇଏ କେତେ ଦୂର ସମ୍ଭବ ଏବଂ ଏହା ସରକାରଙ୍କର ଗାଇଡଲାଇନ କଣ କିଛି ଅଛି?
ନାଇଁ, ସେମିତି କିଛି ଗାଇଡଲାଇନ ନାହିଁ। ଆପଣ ଦେଖିଥିବେ, ଆପଣଙ୍କ ପିଲାମାନେ ବି ପଢୁଛନ୍ତି, ସମସ୍ତେ ଜାଣିଛନ୍ତି ଛୋଟ ପିଲାଟେ ଥଣ୍ଡାରେ ବସି ପାରିବ ନାହିଁ ବୋଲିକି ଟେବୁଲ ଚେୟାର ନିହାତି ଦିଆଯାଏ। ଇଏ ଗୋଟେ ବାହାସ୍ଫୋଟ ମାରୁଛନ୍ତି ଯେ ଇଏ ମନା କରିଦେଲା ମାନେ ଆମେ ତ ଖର୍ଚ୍ଚ କରିଦେଇଛୁ, ଆମେ ଯୋଉ ବାଟେ ଗୋଟେ ଖସିବାକୁ ଚାହୁଁଛୁ, ଆଉ କଣ।
ଯୋଉ ଚଞ୍ଚକତା କରାଯାଇଛି, 92,000 ଟଙ୍କାର ଗୋଟେ ଚଞ୍ଚକତା କରାଯାଇଛି, ଘୋଟାଲା କରାଯାଇଛି, ଯାହା ଆପଣ ଅଭିଯୋଗ କରୁଛନ୍ତି, ତ ନିଶ୍ଚିତ ଭାବରେ ପୂର୍ବରୁ ପୁଣି ଗୋଟେ 1,89,000 ଟଙ୍କାର ଆସିଥିଲା ସ୍କୁଲ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ, ତ ଆପଣ ସେ କାର୍ଯ୍ୟ ସମ୍ପର୍କରେ କଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିନାହିଁ। କାରଣ ଇଏ ଯୋଉ ଦସ୍ତଖତ ହେଇଛି ପିଓଙ୍କର ଆଉ ସୋନାଲି ପ୍ରଧାନଙ୍କର କାମ, ସିଏ କଣ କରେଇଛନ୍ତି ଆମର ସମସ୍ତଙ୍କର, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ ବିଧିବଦ୍ଧ ତଦନ୍ତ କରନ୍ତୁ କଣ କାମ ହେଇଛି। କାହିଁକିନା ଆମେ ତ ସେଇଭଳି ଆଖି ଦୃଷ୍ଟିଆ କାମ କିଛି ବି ପାଉନୁ, ନା ଫର୍ଣ୍ଣିଚର ନା କନଷ୍ଟ୍ରକ୍ସନ କାମ, କୌଣସି କାମ ହେଇନି। ସବୁତକ ପଇସା ହରିଲୁଟ ହେଇଛି।
ଭାବରେ ଶୁଭଶ୍ରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ପୂର୍ବତନ ସରପଞ୍ଚ କହୁଛନ୍ତି କୌଣସି ପ୍ରକାର କାର୍ଯ୍ୟ ହେଇନି, ଏଟାକୁ ହରିଲୁଟ ହେଇଛି। ଏ ସଂକ୍ରାନ୍ତରେ ଯେତେବେଳେ ବିଡିଓଙ୍କର ବି ଆଜି ଆମେ ପ୍ରତିକ୍ରିୟା ରଖିଥିଲୁ, ବିଡିଓ ବି କହୁଛନ୍ତି ଯେ ଏ ସଂକ୍ରାନ୍ତରେ ସେ କିଛି ଜାଣିନାହାନ୍ତି, ଯେହେତୁ ଦିଟା ଆଲିଗେସନ ଆମ ପାଖରେ ଏବେ ଏବେ ପହଞ୍ଚିଛି, ତ ଆମେ ଆଗାମୀ 7 ଦିନ ଭିତରେ ୟା ଉପରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା। ଶୁଭଶ୍ରୀ, ଆମ ସାଙ୍ଗରେ ଅଛନ୍ତି ଇଏ ୱାର୍ଡର ଯୋଉ ୱାର୍ଡ ମେମ୍ବର ଥିଲେ, ଯେ ତାଙ୍କୁ ବି ପଚାରି ବୁଝିବା ଯେ ୱାର୍ଡ ମେମ୍ବର ସିଏ ବି ଜଣେ ସ୍କୁଲ କମିଟି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଯାହା ସରକାରଙ୍କର ଗାଇଡଲାଇନ କହୁଛି ଯୋଉ ୱାର୍ଡରେ ସ୍କୁଲ ଥାଏ ସେ ୱାର୍ଡର ଯିଏ ଅଛନ୍ତି ୱାର୍ଡ ମେମ୍ବର, ତାଙ୍କୁ ସେ ସ୍କୁଲରେ ପରିଚାଳନା କମିଟିରେ ବି ମଧ୍ୟ ସଦସ୍ୟ ରଖାଯାଇ ପାରିବ, ଯାହା ସରକାରଙ୍କର ବ୍ୟବଧାନ ଅଛି। ତ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ସ୍କୁଲରେ ୟାକୁ ଗୋଟେ ବିଧିବଦ୍ଧ ଭାବରେ ମିଟିଂ କରାଯାଇଥିଲା କି ନାହିଁ, ତ ପ୍ରକୃତରେ ଯୋଉ ସ୍କୁଲ କମିଟି ପରିଚାଳନା କମିଟି ଅଛି ତାକୁ ଆପ୍ରୁଭାଲ କରିଥିଲା କି ନାହିଁ, ଯଦି ଆପ୍ରୁଭାଲ କରିଥିଲା ଆପଣମାନେ ଜାଣିଛନ୍ତି କି ନାହିଁ, ତ ଏଇ ଯୋଉ 92,000 ଟଙ୍କାଟାର ଯୋଉ ହରିଲୁଟ କରାଯାଇଛି ଆପଣମାନେ ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ସରକାର ଏଥିପ୍ରତି ନଜର ଦେବେ, ତ ଆପଣ କଣ ଜାଣିଛନ୍ତି ସେ ସଂକ୍ରାନ୍ତରେ? କଣ?
ଆଜ୍ଞା, ସେମାନେ ତ ଯେକୌଣସି କାର୍ଯ୍ୟ କରୁଛନ୍ତି ଆମମାନଙ୍କୁ କିଛି ପଚାରୁନାହାନ୍ତି। ସ୍କୁଲରେ କମିଟି ଅଛନ୍ତି, କମିଟିରେ 10 ଜଣ ମେମ୍ବର ବି ଅଛନ୍ତି। ମୁଁ ୱାର୍ଡ ମେମ୍ବର ଅଛି। ଆମର କାହାକୁ କିଛି ନ ପଚାରି ସେ ତାଙ୍କ ମନ ଇଚ୍ଛା ଯାହା ନାହିଁ ତାହା କରି ଚାଲିଛନ୍ତି ଏବଂ କହିଲା ପରେ ଏମିତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ପୁଣି ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ ଲଗେଇ କାମ କରୁଛନ୍ତି, ସେମାନେ ମଧ୍ୟ ଆମକୁ ଗାଳି ଗୁଲଜ କରୁଛନ୍ତି, ବାଟଘାଟରେ ଚଲେଇ ଦଉନାହାନ୍ତି। ଆଉ ତାହେଲେ ଆମେ ପ୍ରତିକ୍ରିୟା କଣ ରଖିବୁ? ଏବଂ
ନିଶ୍ଚିତ ଭାବରେ ଆପଣ ତ ସରକାରୀ ଦଳର ବା ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ତ ନିଶ୍ଚିତ ଭାବରେ ସରକାର ଆପଣଙ୍କର ଯେତିକି ତ ସାଧାରଣ ଜନତାଙ୍କର ବି ସେତିକି। ନିଶ୍ଚିତ ଭାବରେ ଆପଣ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି ସରକାରୀ ଦଳରେ, ତ ନିଶ୍ଚିତ ଭାବରେ ଏସବୁ ଯୋଉ ଘଟଣା ଘଟିଛି, 92,000 ଟଙ୍କାରେ କାମ ହେଇନାହିଁ, ସ୍କୁଲରେ ବେଞ୍ଚ ଡେସ୍କ ନାହିଁ ବା ଫର୍ଣ୍ଣିଚର ନାହିଁ, ଟେବୁଲ ଚେୟାର ନାହିଁ, କିନ୍ତୁ ତା ବାବଦରେ ସେମାନେ ପଇସା ଉଠାଣ କରୁଛନ୍ତି ବା ପଇସା ନେଇଛନ୍ତି, କିନ୍ତୁ ସରପଞ୍ଚ କହୁଛନ୍ତି ଆମେ ତାକୁ ଅନ୍ୟ କାମରେ ଲଗେଇ, ପ୍ରକୃତରେ ଅନ୍ୟ କାମରେ ତାକୁ କିଭଳି ଭାବରେ ଲଗାଯାଇ ପାରିବ ତାର କିଛି ପ୍ରାବଧାନ ଅଛି?
ସେମିତି ତ କିଛି ଆଜ୍ଞା ପ୍ରବାଦନ ନାହିଁ। ଯଦି ଆମେ ଗୋଟେ ଜିନିଷ ଆଣିଛୁ କୌଣସି ଜିନିଷ କିଣିବା ପାଇଁ, ଆମେ ସେଇ ଜିନିଷ ପାଇଁ ରସିଦ କାଟିବା। ଆମେ ସେଇ ଜିନିଷ ପାଇଁ ରସିଦ ନ କାଟି ଅନ୍ୟ ଜିନିଷ କେମିତି କାଟିକି ରସିଦ ଦେଇପାରୁଛେ? ଯଦି ଆପଣଙ୍କର ଆଗରୁ ହେଇଥିଲା 1,89,000 ଟଙ୍କା ଯୋଉ ଆସିଥିଲା, ସେ ବାବଦକୁ ଆସିଥିଲା ପାଚେରୀ ଏବଂ ପାଇଖାନା କାମ ପାଇଁ। ଯଦି ସେଥିରେ ହେଇଛି, ପୁଣି ଏବେ 92,000 ଟଙ୍କାଟା କଣ ପାଇଁ କି ଅଛି? ଫର୍ଣ୍ଣିଚର କାମ ପାଇଁ ବିଲ୍ ଆସିଥିଲା, ଫର୍ଣ୍ଣିଚର କାମ ହବା କଥା, କିନ୍ତୁ ସେ ଯଦି ଇଟା ଗୋଡି ସିମେଣ୍ଟ କାମ କଲେ, ତାହେଲେ ଇଟା ଗୋଡି ସିମେଣ୍ଟ ରସିଦ ଦବା କଥା। ସେ କାହିଁକି ଏମିତି ସେମିତି ରସିଦ ଦଉଛନ୍ତି?
ଆପଣ ତାହେଲେ କହୁଛନ୍ତି ଯେ ପ୍ରକୃତରେ ଯୋଉ 92,000 ଟଙ୍କା ସ୍କୁଲକୁ ଆସିଥିଲା ତା ନିଶ୍ଚିତ ଭାବରେ ଗୋଟେ ହରିଲୁଟ କରାଯାଇଛି।
ନିଶ୍ଚୟ, ନିଶ୍ଚୟ, ଏଥିରେ ମାନେ କୌଣସି ସନ୍ଦେହ ନାହିଁ ଏଥିରେ। ଆଉ
ଏବେ ଅଭିଯୋଗ କଣ କରିବା ପାଇଁ?
4.5 କୋଟି ଜନତା ଓଡ଼ିଶାବାସୀ ଦେଖୁଛନ୍ତି, ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ସରକାର ଯୋଉଭଳି ଭାବରେ ସ୍ୱଚ୍ଛ ନିର୍ମଳ ଶାସନ କରିଚାଲିଛନ୍ତି, ପ୍ରତ୍ୟେକ ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଯୋଜନା ମାଧ୍ୟମରେ ଟଙ୍କା ପୈଠ କରୁଛନ୍ତି, ସ୍କୁଲର ଡେଭଲପମେଣ୍ଟ ହବ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ। ଏସବୁ ଭିତରେ ବି ସରକାରଙ୍କର ଯୋଉ ଭାବମୂର୍ତ୍ତି ରହିଛି, ଯୋଉ ତାଙ୍କୁ ଏଠି କୌଣସି ଜାଗାରେ ତାଙ୍କୁ କଳଙ୍କିତ କରାଯାଉଛି, ଆପଣ କଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି? କଣ ତଦନ୍ତ?
ନାଇଁ, ମୁଁ ତ ଗୋଟେ ଛୋଟ ୱାର୍ଡ ମେମ୍ବର ମାତ୍ର, ମୋର ଯେତିକି ବୁଦ୍ଧି ମୁଁ ସେତିକିରୁ କହୁଛି। ଯଦି ସରକାର ଏସବୁ ମାନେ ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କି ଉନ୍ନତ ଧରଣର ଚିନ୍ତାଧାରା କରୁଛନ୍ତି, ତ ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ଏଇଭଳି କେତେଟା ଲୋକ ଅଛନ୍ତି ଯୋଉମାନେ କି ମାନେ ଖାମଖିଆଲ ମନୋବୃତ୍ତି ରଖୁଛନ୍ତି, ଛୁଆମାନଙ୍କ ପାଇଁ କିଛି ଚିନ୍ତା କରୁନାହାନ୍ତି। ସେମାନେ ଚାହୁଁଛନ୍ତି ସବୁ ଜିନିଷ ଆମେ ହରିଲୁଟ କରିନେବୁ, ଆମେ କମିଟିରେ ଜଣେଇବୁନି। କମିଟି ବାଲା କିଏ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯୋଉଭଳି ଭାବରେ ୱାର୍ଡ ମେମ୍ବର କହୁଥିଲେ, ନିଶ୍ଚିତ ଭାବରେ ଏଟା ଗୋଟେ ହରିଲୁଟ କରାଯାଇଛି। ତ ଆମ ସାଙ୍ଗରେ ଆଉ ଜଣେ ବି ଅଛନ୍ତି ସ୍କୁଲର ସଦସ୍ୟ, ଯିଏ ତାଙ୍କର ପିଲା ସେ ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ସେ ସ୍କୁଲର ସଦସ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ ସଦସ୍ୟ ବି ଏ ଘଟଣା ସମ୍ପର୍କରେ ଅବଗତ ହବା କଥା। ସିଏ ଅବଗତ ଅଛନ୍ତି କି ନାହିଁ ଏବଂ କିଭଳି ଭାବରେ ଅଭିଯୋଗ କରୁଛନ୍ତି, କାହିଁକି ସେ ଅଭିଯୋଗ ଆସୁଛି? ନିଶ୍ଚିତ ଭାବରେ ଗୋଟେ ସ୍କୁଲ, ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ବିଦ୍ୟା ମନ୍ଦିର, ବିଦ୍ୟା ମନ୍ଦିରରେ ଯଦି ଏଭଳି ଭାବରେ ହରିଲୁଟ କରାଯାଏ, ନିଶ୍ଚିତ ଭାବରେ ସିଏ ଆଉ ବିଦ୍ୟା ମନ୍ଦିର ରହିବ ନାହିଁ। ତ ନିଶ୍ଚିତ ଭାବରେ ଆଙ୍କ ପିଲାଟି ବି ପାଠ ପଢୁଛି, ଭବିଷ୍ୟତରେ ସିଏ ବି ଜଣେ ଇଞ୍ଜିନିୟର ହେଇପାରେ, ଡକ୍ଟର ହେଇପାରେ। ଏଠି ଯଦି ଠିକ ଶିକ୍ଷା ମିଳେ, ଏ ସ୍କୁଲର ଶିକ୍ଷୟିତ୍ରୀ କଥା କହିବା ବା ପରିଚାଳନା କମିଟି କଥା କହିବା, ଯୋଉମାନେ ଅଛନ୍ତି ଏଠି ପିଲାମାନଙ୍କର ଭବିଷ୍ୟତ ଗଢା ହେଉଛି। ଏଟା ଗୋଟେ ମଣିଷ ତିଆରି କାରଖାନା। ଏ ମଣିଷ ତିଆରି କାରଖାନାରେ ଯଦି ଏଇଭଳି ଭାବରେ ପ୍ରସଙ୍ଗ ଉଠେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଗାମୀ ଭବିଷ୍ୟତ ବା ଆଗାମୀ ପିଢି ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସମସ୍ୟାର ସମ୍ମୁଖୀନ ହେବେ। ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଖରାପ ଦିଗକୁ ଗତି କରିବ। ଆମ ସହିତ ଅଛନ୍ତି ସ୍କୁଲ ପରିଚାଳନା କମିଟିର ଜଣେ ସଦସ୍ୟ, ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଭାଇ, ଆପଣଙ୍କ ନାଁ କଣ କହିବେ?
ନା, ବିକ୍ରମ କେଶରୀ ଜେନା।
ବିକ୍ରମ ବାବୁ, କଣ କହିବେ ଯେ ସ୍କୁଲରେ ଏପରି ଭାବରେ ଗୋଟେ 92,000 ଟଙ୍କାର ହରିଲୁଟ ହୋଇଛି, ଆପଣମାନେ ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ଭାବରେ କୋଉଠି ବ୍ଲକ ସ୍ତରରେ ହଉ କିମ୍ବା ପଞ୍ଚାୟତ ସ୍ତରରେ ହଉ ଅଭିଯୋଗ ଆଣିଲା ପରେ ଆପଣଙ୍କ କଥା କେହି ଶୁଣି ନାହାନ୍ତି। ତ ଆପଣ ବର୍ତ୍ତମାନ ସ୍କୁଲର ପରିଚାଳନା କମିଟିର ଜଣେ ସଦସ୍ୟ ଅଛନ୍ତି, ତ କିପରି ଭାବରେ ଏଇସବୁ କାମ କରାଯାଇଛି?
ଯେତେ ଥର କମିଟି ବସିଛି, କୌଣସି ବିଷୟରେ ଆଲୋଚନା ହେଇନି ଯେ ଆମର ଫର୍ଣ୍ଣିଚର ଆସିଛି। କେହି ବି ଆଲୋଚନା କରିନାହାନ୍ତି କେହି। ମୁଁ ଯେତେ ଆମର ଲେଡିଜ ଅଛନ୍ତି ପଚାରିଛି କି ଆମର ଫର୍ଣ୍ଣିଚର ପାଇଁ ପଇସା ଆସିଛି କି ନାଇଁ, ଆମେ ସେ ବିଷୟରେ ଆଲୋଚନା ହେଇନି। ତ ଯେତେ ପଚାରିଲେ ବି ସେ ମନା କରୁଛନ୍ତି।
ତାପରେ ଆପଣଙ୍କର ପୂର୍ବତନ ସରପଞ୍ଚ କିମ୍ବା ହେଡମିଷ୍ଟ୍ରେସ କହୁଛନ୍ତି ଯୋଉଭଳି ଭାବରେ ଆପଣଙ୍କର ସ୍କୁଲର ଗୋଟେ ପରିଚାଳନା କମିଟିର ଅଛି, କମିଟି ଅଛି, ସେ କମିଟି ତାକୁ ଆପ୍ରୁଭ କରିବା କଥା, ସେ କମିଟିର ଗୋଟେ ରେଜିଷ୍ଟର ପାସ୍ କରିବା କଥା, କମିଟି ସର୍ବ ସମ୍ମୁଖରେ ତାକୁ ଉପସ୍ଥାପନ କରିବା କଥା, ଏଇ ପ୍ରୋଜେକ୍ଟ ଆମ ସ୍କୁଲକୁ ଆସିଛି, ଏତେ ଟଙ୍କାର ଅଟକଳ ଅଛି, ଏଇଭଳି କାମ ହବ। ଏସବୁ କାର୍ଯ୍ୟ ସଂକ୍ରାନ୍ତ ବିଷୟରେ ଆପଣଙ୍କ ସ୍କୁଲ କମିଟିର ଯୋଉ ଚେୟାରମ୍ୟାନ ଅଛନ୍ତି ବା ସରପଞ୍ଚ ଅଛନ୍ତି ବା ହେଡମିଷ୍ଟ୍ରେସ ଅଛନ୍ତି, ସେ ଆପଣଙ୍କୁ କିଛି ଏ ସମ୍ପର୍କରେ ଅବଗତ କରିନାହାନ୍ତି?
ଏ ବର୍ଷ କିଛି ଅବଗତ କରାଇନାହାନ୍ତି କି ଫର୍ଣ୍ଣିଚର କିଛି ଆସିଛି କି ଆମ ସ୍କୁଲ କଣ ହବ କି ଫର୍ଣ୍ଣିଚର କଣ ପିଲାମାନଙ୍କ ପାଇଁ କରିବା, ଡେସ୍କ ବେଞ୍ଚ ହଉ କି ଆଲମାରି ଫାଲମାରି ହଉ କିଛି କରିବା, କିଛି ସେଭଳି କିଛି ଆଲୋଚନା ବି ସେ ବିଷୟରେ ହେଇନାହିଁ।
ଏବେ ଆପଣ କଣ ଚାହୁଁଛନ୍ତି? କଣ ଆପଣଙ୍କର ଉଦ୍ଦେଶ୍ୟ ଅଛି ଯେ ଆପଣଙ୍କର ଇଚ୍ଛା କଣ ଅଛି ଯେ ପ୍ରକୃତରେ ଯଦି ଏଇଭଳି ଭାବରେ ସ୍କୁଲରେ ହରିଲୁଟ ହୁଏ, ଟଙ୍କା 92,000 ଟଙ୍କା ଏଥର ହରିଲୁଟ ହେଇଥିଲା, ଜାନୁଆରୀ ମାସରେ 1,89,000 ଟଙ୍କା ହରିଲୁଟ କରାଯାଇଛି, ସେଥିରେ ଯଦି କାର୍ଯ୍ୟକାରୀ କିଛି କରାଯାଇ ନାହିଁ, ତାହେଲେ ଏଥର ଯୋଉ 92,000 ଟଙ୍କାଟା ଆସିଲା, ଏଥିରେ କଣ କାର୍ଯ୍ୟକାରୀ କରାଯାଇଛି ଆପଣ ଅନୁମାନ କରୁଛନ୍ତି?
କିଛି ଅନୁମାନ କରାଯାଇ ନାହିଁ, ଏଇଟା ହରିଲୁଟ ହେଇଛି। ଏ ପଇସା ଟୋଟାଲି ରୂପେ ସେ ହରିଲୁଟ କରିଛନ୍ତି, କିନ୍ତୁ ସେ ମିଛରେ କହୁଛନ୍ତି ଆମେ କନଭର୍ଟ କରିକି ମାନେ ବାଇକ୍ ଲାଟ୍ରିନ୍ କରିଛୁ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯୋଉଭଳି ଭାବରେ ପୂର୍ବତନ ବିଧାୟକ କହିଲେ ନା ପୂର୍ବତନ ସରପଞ୍ଚ କହିଲେ ଏବଂ କମିଟି ମେମ୍ବର କହିଲେ, ୱାର୍ଡ ମେମ୍ବର କହିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ କଥାର ସତ୍ୟତା ଥାଇପାରେ, ଆମେ ସନ୍ଦେହ ପ୍ରକାଶ କରୁଛୁ। ନିଶ୍ଚିତ ଭାବରେ ୟାକୁ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଯୋଉ ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓ ରହିଲେ, ନିଶ୍ଚିତ ଭାବରେ ସିଏ ବି ପ୍ରତିକ୍ରିୟା ଦେଇଛନ୍ତି ଯେ ଆସନ୍ତା 7 ଦିନ ମଧ୍ୟରେ ଏ କଥାକୁ ସେ ଦେଖିବେ ଏବଂ ତାପରେ ତର୍ଜମା କରିବେ ଏବଂ ପ୍ରକୃତରେ ଯଦି ଏସବୁ ଘଟଣା ହେଇଥାଏ, ସତ୍ୟତା ଥାଏ, ତ ୟାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଆକ୍ସନ ନେବେ। ତ ପ୍ରକୃତରେ ଆମେ ଦେଖିବା ଯେ ସରକାରଙ୍କର ଯୋଉଭଳି ଭାବରେ ଯୋଜନା ପରେ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ସରକାର, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଇଏ ସରକାର ଥିଲା ସମୟରେ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଯୋଉ ଭାବମୂର୍ତ୍ତି ନବୀନ ସରକାରଙ୍କର ରହିଛି, ନିଶ୍ଚିତ ଭାବରେ କିଛି ଅସାଧୁ ବ୍ୟକ୍ତି ତାଙ୍କୁ କଳଙ୍କିତ କରିବା ପାଇଁ ଯାଉଛନ୍ତି। ମାନେ ଆପଣଙ୍କର ଯୋଉଭଳି ଭାବରେ ମଣିଷ ତିଆରି କାରଖାନା ବା ବିଦ୍ୟା ମନ୍ଦିରକୁ ଏଇଭଳି ଭାବରେ ସେମାନେ ହରିଲୁଟ କରି ଚାଲିଛନ୍ତି ଏବଂ ତାକୁ ଅଯଥାରେ ବଦନାମ କରୁଛନ୍ତି, ପ୍ରକୃତରେ ଆଗାମୀ ଦିନରେ ସେଇ ସ୍କୁଲରେ ପାଠ ପଢୁଥିବା ପିଲାମାନେ ତାଙ୍କର ଭବିଷ୍ୟତ ନିଶ୍ଚିତ କଳଙ୍କମୟ ଜୀବନ ହବ, ଏଥିରେ କିଛି ଇଏ ନାହିଁ।
ତ ଆମେ ଯାହା ଜାଣିଛୁ ଯେ ପ୍ରକୃତରେ ଯଦି ଏ 92,000 ଟଙ୍କା ହରିଲୁଟ ହେଇଥାଏ ବା କାର୍ଯ୍ୟରେ କିଛି ଲଗା ନ ଯାଇଥାଏ, ନିଶ୍ଚିତ ଭାବରେ ଆକୁ ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଶୁଭ।
ଆଜ୍ଞା, ନିହାତି ଭାବରେ କିଏ ଠିକ୍ କିଏ ଭୁଲ ଯଦି ତଦନ୍ତ ଉପଯୁକ୍ତ କରାଯାନ୍ତା ତେବେ ସବୁକିଛି ଚିତ୍ର ସାମ୍ନାକୁ ଆସନ୍ତା। କିଛି ପ୍ରତିକ୍ରିୟା ନେଇଥିଲେ କି ସ୍ଥାନୀୟ ପ୍ରଶାସନର? ତଦନ୍ତର ଭାର କେତେ ଜଲ୍ଦି ଆରମ୍ଭ ହେବ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆମେ ଆଜି ସକାଳେ ଯୋଉ ବ୍ଲକ ସଦର ବ୍ଲକର ବିଡିଓ ଅଛନ୍ତି ତାଙ୍କୁ ଆମେ ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଚାହିଁଥିଲୁ ଏବଂ ତାଙ୍କୁ ସିଧାସଳଖ ଭାବରେ ଇଏ ପ୍ରଶ୍ନ ବି ମଧ୍ୟ କରିଥିଲୁ ଯେ ଦେଖନ୍ତୁ, ଆମ ପାଖରେ ଯୋଉ ଚିଠା ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ବ୍ୟାଙ୍କରୁ ଯୋଉ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି ସେଥିରେ 1,89,000 ଟଙ୍କା ଜାନୁଆରୀ ମାସରେ ଗଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଗୋଟେ ଜୁଲାଇ ମାସରେ ଆପଣଙ୍କର ଯୋଉ 92,564 ଟଙ୍କା ମଧ୍ୟ ସେଇ ଆକାଉଣ୍ଟକୁ, ସେମ୍ ଆକାଉଣ୍ଟକୁ ଡେବିଟ୍ ହେଇଛି, ତ କ୍ରେଡିଟ୍ ହେଇଛି। ତ ନିଶ୍ଚିତ ଭାବରେ ସିଏ ଜାଣିଛନ୍ତି ଏବଂ ସିଏ କହିଲେ ପ୍ରକୃତରେ ଇଏ ଘଟଣା ସେଠି କଣ ଘଟିଛି ମୁଁ ତ ଜାଣିନାହିଁ, କିନ୍ତୁ ଆକାଉଣ୍ଟରୁ ପଇସା ଯିବାଟା ନିଶ୍ଚିତ ଭାବରେ ସତ୍ୟ କଥା।
ହଁ। ହୁଁ ହୁଁ
କିନ୍ତୁ ସେଠି କୌଣସି ପ୍ରକାର କାମ କଣ ଫର୍ଣ୍ଣିଚର କାମ ହେଇଛି କି ସ୍କୁଲର ଡେଭଲପମେଣ୍ଟ କାମ ହେଇଛି, ସେ କାମ ସଂକ୍ରାନ୍ତରେ ଆମ ପାଖରେ କୌଣସି ପ୍ରକାର ଚିଠା ନାହିଁ ବା କୌଣସି ପ୍ରକାର ଆକ୍ସନ ପ୍ଲାନ ନାହିଁ।
ହୁଁ ହୁଁ ହୁଁ।
ତ ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ 7 ଦିନ ଭିତରେ ଆମେ ନିଶ୍ଚିତ ଭାବରେ ତାର ତଦନ୍ତ କରିବୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଯଦି ପ୍ରକୃତରେ ଏସବୁ ଟଙ୍କାର ହରିଲୁଟ ହେଇଥାଏ ବା କାର୍ଯ୍ୟକାରୀ କିଛି ନ ହେଇଥାଏ, ତ ବିଭାଗୀୟ କର୍ମଚାରୀ ଯିଏ ଅଛନ୍ତି ବା ଯୋଉ ଆକାଉଣ୍ଟକୁ ପଇସା ଯାଇଛି ନିଶ୍ଚିତ ଭାବରେ ସେ ଆକାଉଣ୍ଟକୁ ସିଲ୍ କରାଯିବ ଏବଂ 7 ଦିନ ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମର ଯୋଉ ସଦର ବ୍ଲକର ବିଡିଓ ରହିଛନ୍ତି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ।
ଶୁଭ।
ଆଜ୍ଞା, ନିହାତି ଭାବରେ ଯଥା ଶୀଘ୍ର ତଦନ୍ତ କରାଯାଇ 7 ଦିନ ମଧ୍ୟରେ ସବୁକିଛି ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବ, ତା ସହିତ ଆକାଉଣ୍ଟ ମଧ୍ୟ ସିଜ୍ କରାଯିବାକୁ ଯାହାକି ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ ଯେଉଁ ଫର୍ଣ୍ଣିଚର ପାଇଁ ଯେଉଁ ଟଙ୍କାଟି ବ୍ୟୟ ଅଟକଳ ହୋଇଥିଲା, ପୂର୍ବରୁ ପିଲାମାନେ କେଉଁଭଳି ଭାବରେ ପାଠ ପଢୁଥିଲେ? ତଳେ ବସି ପାଠ ପଢୁଥିଲେ କି? କାହିଁକିନା ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ପିଲାଙ୍କର ବ୍ୟାଗ୍ ଥୁଆ ହେଇଛି, ଏକ ପାଲ ମଧ୍ୟ ପଡ଼ିଛି। ପୂର୍ବରୁ କ'ଣ ତଳେ ବସିକି ପିଲା ପାଠ ପଢୁଥିଲେ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ପୂର୍ବରୁ ବି ମଧ୍ୟ ପିଲା ତଳେ ବସିକି ପାଠ ପଢୁଥିଲେ, ଆଜି ବି ମଧ୍ୟ ତଳେ ବସିକି ପିଲା ପାଠ ପଢୁଛନ୍ତି। ତ ଇଏ ପିଲାଙ୍କର ପାଠ ପଢିବା ପାଇଁ ଯୋଉ ଜରି ପାଲ ବ୍ୟବସ୍ଥା କରାଯାଇଛି ସ୍କୁଲ ମଧ୍ୟରେ, ତାକୁ ନିଶ୍ଚିତ ଭାବରେ ଆଉ ଟିକେ ଉନ୍ନତରୁ ଉନ୍ନତତର କରିବା ପାଇଁ ସ୍କୁଲର ପିଲାମାନେ କିଭଳି ଭାବରେ ସ୍ୱଚ୍ଛ, ନିର୍ମଳ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ସେମାନେ ପାଠ ପଢିବେ ଏବଂ ସେମାନଙ୍କର ପାଠ ପଢିବାର ଶୈଳୀ ବର୍ତ୍ତମାନ ସରକାର ଯାହା ତାଙ୍କର ଯୋଉ ସିଲାବସ କରିଛନ୍ତି, ସେ ସିଲାବସ ଅନୁସାରେ ପ୍ରତ୍ୟେକ ପିଲା ସେମାନେ କିଭଳି ଭାବରେ ନିରୋଗ ରହିବେ ଏବଂ ସୁସ୍ଥ ରହିବେ ଏବଂ ନିର୍ମଳ ପରିବେଶ ମଧ୍ୟରେ ପାଠ ପଢିବେ, ଏସବୁକୁ ଆଖି ଆଗରେ ରଖି ସ୍କୁଲ ପରିଚାଳନା କମିଟି ଏବଂ ସ୍କୁଲ ଯୋଉ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ରହିଲେ ଏବଂ ବିଓ ରହିଲେ, ଇଏ ସମସ୍ତ ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ କଥା କୁହନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ କଥା କୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ଯୋଉ ମିଳିମିଶି ଏମାନେ ବୈଠକ କରିଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ନୁହେଁ, ଓଡ଼ିଶାର କୋଣ ଅନୁକୋଣର ପ୍ରତ୍ୟେକ ସ୍କୁଲରେ ପିଲାମାନେ କିଭଳି ଭାବରେ ସୁରୁଖୁରୁରେ ପାଠ ପଢିପାରିବେ ଏବଂ ପାଠ ପଢିବା ନିହାତି ଆବଶ୍ୟକ, ଯୋଉଟା ତାଙ୍କର ମୌଳିକ ଅଧିକାର ଅଛି, ସେମାନେ ସେ ମୌଳିକ ଅଧିକାରରୁ କେମିତି ସେମାନେ ବିଚ୍ଛିନ୍ନ ନ ହୁଅନ୍ତୁ ବା ସେଥିରେ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେଇଛନ୍ତି।
ହୁଁ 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 ହୁଁ
ଆଉ ଥରେ ଆମେ ଆମର ପୂର୍ବତନ ଯିଏ ସରପଞ୍ଚ ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଯୋଉ ସମୟରେ ସିଏ ଥିଲେ ସରପଞ୍ଚ, ସେ ସ୍କୁଲକୁ ମଧ୍ୟ ଭିଜିଟ କରିବା ପାଇଁ ଯାଇଥିଲେ, ପରିଦର୍ଶନ କରିବା ପାଇଁ ଅନେକ ସମୟରେ ବି ଯାଇଛନ୍ତି, ସ୍କୁଲ ପାଖରେ ବି ତାଙ୍କର ଘର ଅଛି। ନିଶ୍ଚିତ ଭାବରେ ସିଏ କହିପାରିବେ ସ୍କୁଲର ଅବସ୍ଥା କିଭଳି ଭାବରେ ଥିଲା ଆଉ କାହିଁକି ସେ ସ୍କୁଲକୁ ପୁଣି ଥରେ ଫର୍ଣ୍ଣିଚର ଦବା ପାଇଁ ଯୋଉ ତାଙ୍କର ଇଚ୍ଛା ପ୍ରକାଶ ହେଇଥିଲା। ସେ ମ୍ୟାଡାମ ସଂକ୍ଷେପରେ ଟିକେ କହିବେ।
ହଁ, ସବୁ ପିଲାମାନେ ତଳେ ବସୁଥିଲେ। ସେବେ କୋଠା ବି ନଥିଲା, କୋଠା ଘର ହେଇଛି, ସରକାର ସବୁ କିଛି ଯୋଗେଇ ଦେଇଛନ୍ତି। କିନ୍ତୁ ଗୋଟେ ଜିନିଷ ଥିଲା କଣ ନା ପିଲାମାନେ ଯୋଉ ଦରିରେ ବସୁଛନ୍ତି, ଆମେମାନେ ଚିନ୍ତା କଲୁ ଯେ ଦରିରେ କାହିଁ ବସେଇବା, ପିଲାଙ୍କ ପାଇଁ କି ବେଞ୍ଚ ଡେସ୍କର ବ୍ୟବସ୍ଥା କରିବା। ସେଥିପାଇଁ କି ଆମେ ଉଭୟ ପଟର ସ୍କୁଲ, ଆମର ପଞ୍ଚାୟତର ଦି ପଟେ ଅଛି, ମଝିରେ କେନାଲଟା ଯାଇଛି, ଦି ପଟେ ଦିଟା ସ୍କୁଲ ଅଛି, ଦିଟା ସ୍କୁଲକୁ ଆମେ ଫର୍ଣ୍ଣିଚର କିଛି ଦବା, ଫର୍ଣ୍ଣିଚର ଦବା ବୋଲି ରଖିଥିଲୁ ଆମେ ପଇସା। କିନ୍ତୁ ସେ ପଇସାକୁ ସେ ଏଭଳି ଭାବେ ଖର୍ଚ୍ଚ କରିବେ ବୋଲି ଆମେ ଭାବିନଥିଲୁ। ସେ ଖର୍ଚ୍ଚ କରିଛନ୍ତି କି ନିଜେ କଣ କରିଛନ୍ତି ସେ କଥା ସେ ପ୍ରଭୁ ଭଗବାନ ଜାଣିଥିବେ, ଆମେ ଆଉ କହିପାରିବୁନି ସେ କଥା।
ନିଶ୍ଚିତ ଭାବରେ ଧନ୍ୟବାଦ। ଯୋଉଭଳି ଭାବରେ ଶୁଭଶ୍ରୀ ଶୁଣୁଥିଲେ ଯେ ପୂର୍ବରୁ ସେ ସ୍କୁଲର ବି ଅବସ୍ଥା ବହୁତ ଖରାପ, ଶୋଚନୀୟ ଅବସ୍ଥାରେ ଥିଲା। ତ ଯେହେତୁ ସିଏ ଲୋକାଲ ସରପଞ୍ଚ ଅଛନ୍ତି, ତେଣୁ ସେ ସ୍କୁଲକୁ ପରିବର୍ତ୍ତନ କରିବା ପାଇଁ, ସେ ସ୍କୁଲର ପରିଭାଷାକୁ ପରିବର୍ତ୍ତନ କରିବା ପାଇଁ ଯୋଉଭଳି ଭାବରେ ତାଙ୍କର ଉଦ୍ୟମ ଥିଲା, ଯାହାକୁ ଗୋଟେ ସ୍ୱାଗତ ଯୋଗ୍ୟ ଉଦ୍ୟମ ଥିଲା।
ହୁଁ ହୁଁ
ନିଶ୍ଚିତ ଭାବରେ ସେ ସ୍କୁଲକୁ କିଛି ଫର୍ଣ୍ଣିଚର ଆସୁ, ସେ ସ୍କୁଲର ପିଲା ଭଲ ଭାବରେ ପାଠ ପଢନ୍ତୁ, ସ୍କୁଲର ପରିବେଶ ସ୍ୱଚ୍ଛ ନିର୍ମଳ ରହୁ, ଏଇ ଚିନ୍ତାଧାରା ନେଇ ଯେତେବେଳେ ପୂର୍ବତନ ସରପଞ୍ଚ ଏସବୁ ବ୍ୟବସ୍ଥା କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକାଳ ସରିଯାଇଥିଲା ଏବଂ ସିଏ ପଇସାକୁ ଆଉ ଡାଇଭର୍ଟ କରିପାରିନଥିଲେ ବା ସ୍କୁଲକୁ ଅନୁଦାନ ଦେଇପାରିନଥିଲେ ସିଧାସଳଖ ଭାବରେ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଯିଏ ସରପଞ୍ଚ ଆସିଲେ, ତାର କାର୍ଯ୍ୟ ଦାୟିତ୍ୱ ନେଲା ପରେ ସେ ଟଙ୍କାକୁ ସେ ସ୍କୁଲରେ ବିନିଯୋଗ କରିବା ପାଇଁ ସେ ସ୍ଥିର କରିଥିଲେ। କିନ୍ତୁ ଏଠି ଯାହା ଦେଖାଯାଉଛି, ପ୍ରକୃତରେ ଶିକ୍ଷାନୁଷ୍ଠାନ ଯୋଉଟା ଗୋଟେ ବିଦ୍ୟା ମନ୍ଦିର, ଗୋଟେ ବିଦ୍ୟା ମନ୍ଦିରରେ ଏଭଳି ଭାବରେ ଅରାଜକତା, ଏଭଳି ଭାବରେ ଚଞ୍ଚକତା, ଯାହା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିଲା ପରେ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଯଦି ଏଜୁକେସନ ଡିପାର୍ଟମେଣ୍ଟ ବା ଶିକ୍ଷା ବିଭାଗରେ ଏଭଳି ଭାବରେ କାର୍ଯ୍ୟ ହୁଏ ବା ଏଭଳି ଭାବରେ ଅଘଟଣ ସବୁ ଘଟେ, ଇଏ ପଇସାକୁ ଯଦି ପିଲାଙ୍କ କାର୍ଯ୍ୟରେ ଲଗେଇବା ପରିବର୍ତ୍ତେ କରନ୍ତି, ନିଶ୍ଚିତ କୋଉଠି ନା କୋଉଠି ସମାଜର ଗୋଟେ ଅମଙ୍ଗଳ ଚିନ୍ତାଧାରା ସମସ୍ତଙ୍କ ପାଖରେ ସୃଷ୍ଟି ହବ।
ହୁଁ ହୁଁ ଆଜ୍ଞା
ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଯେଉଁଠି ପିଲାଙ୍କର ମୌଳିକ ଅଧିକାର ନାଁରେ ଟଙ୍କା ହରିଲୁଟ ହୋଇପାରୁଛି, ସେଇ ପିଲାମାନେ ହିଁ ବର୍ତ୍ତମାନ ସେ ଅଧିକାର ପାଇବାରୁ ବଞ୍ଚିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।